ଏଇ ଷ୍ଟେଜରୁ ଆମେ ଯଦି ଦୁର୍ନୀତିଟାକୁ ଯଦି ଆମେ ଏଇ ଜାଗାରୁ ଜାଣିବା।
ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟରେ ଭିଜିଲାନ୍ସ ସପ୍ତାହ ଉପଲକ୍ଷେ ପ୍ରତିଯୋଗିତା। ନାଲକୋ ଦାମନଯୋଡ଼ି ଭିଜିଲାନ୍ସ ବିଭାଗ ତରଫରୁ ଭିଜିଲାନ୍ସ ସଚେତନ ସପ୍ତାହ ପାଳନ ଅବସରରେ ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ତର୍କ ପ୍ରତିଯୋଗିତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ନାଲକୋର ଭିଜିଲାନ୍ସ ବିଭାଗର ମହାପ୍ରବନ୍ଧକ ସଦାଶିବ ପତ୍ରୀ, ବରିଷ୍ଠ ପ୍ରବନ୍ଧକ ସନ୍ତୋଷ କୁମାର ସାହୁ, ଶିବକୁମାର ପାଢ଼ୀ, ଅଚ୍ୟୁତାନନ୍ଦ ବେହେରା, ଦାମନଯୋଡ଼ି ଆଦର୍ଶ ଥାନା ଅଧିକାରୀ ପ୍ରମୋଦ କୁମାର ନାୟକ, ପୂର୍ବତନ ଉପ ମହାପ୍ରବନ୍ଧକ ଆଡ଼ଭୋକେଟ୍ ସାମ୍ବାଦିକ ରମେଶ ଚନ୍ଦ୍ର ଦାସ ମହାଶୟ ଅତିଥି ଓ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଛାତ୍ରୀମାନଙ୍କୁ ସାଧୁତା ଓ ସଚ୍ଚୋଟତାର ବିଭିନ୍ନ ଦିଗ ବିଷୟରେ ଆଲୋକପାତ କରିଥିଲେ। ପ୍ରତିଯୋଗୀମାନେ ସେମାନଙ୍କ ବକ୍ତବ୍ୟରେ ଅତି ସୁନ୍ଦର ଚମତ୍କାର ଭାଷଣ ପ୍ରଦାନ କରିଥିଲେ। 180 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶିକ୍ଷୟିତ୍ରୀ ଜୟନ୍ତିକା ପରିଡ଼ା, ସୁଶ୍ରୀ ସଙ୍ଗୀତା ପାଢ଼ୀ, ଖୋସଲା ମ୍ୟାଡ଼ାମ, ଶିକ୍ଷକ କୃଷ୍ଣମୋହନ ପଟ୍ଟନାୟକ, ଅବନୀ ଗରଡ଼ା ପ୍ରମୁଖ ସହଯୋଗ କରିଥିଲେ। ଡକ୍ଟର ଅଶୋକ କୁମାର ମହାନ୍ତି ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।